ଆଜିକାଲି ଦୁନିଆରେ ଏମିତି କେହି ନାହାନ୍ତି, ଭରସା ନାହିଁ କାହାରି ଉପରେ। ଏଟା କି ପଡ଼ିଆ?
ଏଟା କୁଙ୍କୁଳିଆ ପଡ଼ିଆ କିଏ କହିବ?
ଆଉ କି ପଡ଼ିଆ?
ମାନେ ମୋତେ ଜ୍ୱର ଏତେ।
ତ ତୁ ଗୁହ ଖାଉ? ଏଟା ସଥର ଘୁରାନ୍ତି।
ଶୋଇଲା ପୁଅର ଭାଗ ନାହିଁ ଜାଣିନୁ କି?
ତ ଆଜିର ଲଞ୍ଚ କିଛି ଏମିତି, ଚିକେନ୍ ଆଳୁ ଦୁଇଟା ଅଛି, ଏଇ ପାଇଁ ଯେ ମୁଢ଼ି ଖିଆ ହେବ। ଚିକେନ୍ ଆଉ ରୁଟି, ପିଆଜ। ଆକ୍ଚୁଆଲି ମୁଁ କାଲି ରାତିରେ ଆସି ଭୁବନେଶ୍ୱରରେ ପହଞ୍ଚିଥିଲି ଆଉ ଆଜିକାର ଇଣ୍ଟ୍ରୋ ସୁଟ୍ କରିବାନି, ଖାଇସାରିଲା ପରେ ଇଣ୍ଟ୍ରୋ ସୁଟ୍ କରିବି। ତାପରେ ଦିନ ସାରା ଯାହା ହେବ ଆପଣଙ୍କୁ ଦେଖେଇବି, ସେୟାର କରିବି। ଏବେ ଖାଇଦେ, ଖାଇସାରିଲା ପରେ କଥା ହେଉଛି। ଷ୍ଟେଟ୍। ଆଜି ପିସ୍ ଗୁଡ଼ା ଟିକେ କଣ୍ଟାଳିଆ ଅଛି, ତ ଖାଇଦେବା। ଚିକେନ୍ ଲେଗ୍ ପିସ୍। ତ ରୁଟି ଖାଉଥିଲି, ଏଠି ଚିକେନ୍। ମମି ଆଣି ଟିକେ ମୁଢ଼ି ଦେଇଦେଲା। ଆମ ବାରିପଦା ମାନେ ବାରିପଦା ମାନଙ୍କ ରକ୍ତରେ ମୁଢ଼ି। ତ ଖାଇସାରିଲା ପରେ ଚିକେନ୍ ହେଇଛନ୍ତି, ମୁଢ଼ିଟା ନିହାତି ଛାଡ଼ା ହେବନି, ନହେଲେ ଏମିତି ନର୍ମାଲ୍ ଦିନେ ତ ମୁଢ଼ି ଖା ହୁଏ, ଛାଡ଼ା ହେବନି। ତ ଖାଇସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ମୁଢ଼ିଟା ଗୋଳେଇଲା ପରେ ଆପଣଙ୍କୁ ଦେଖାଉଛି, ବହୁତ ଟେଷ୍ଟି ହେଇଛି। ମାନେ ଚାଲ ଖାଇଦେବା, ଖାଇସାରିଲା ପରେ କଥା ହେଉଛି। ତ ରୁଟି ଖିଆ ହେଇଗଲା, ତ ମୁଢ଼ିଟାରେ ଆଳୁ ଟିକେ ଚକଟା ହେବ। କୁନି କୁନି ଆଳୁ। ଝୋଳଟା ବି ପକେଇଦିଆ ହବ। ଖାଇସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଏଇଟା କି ମିଠା?
ସେଇଟା ଖୁଆ ମିଠା।
ହଁ, ଦେଖ।
ସେଇଟା ପୂଜା।
ଆଉ ଏଇଟା କି ଅଛି?
ସେଇଟା ଲଡ଼ୁ।
ଦିୱାଲି ତ ମୁଁ ନଥିଲି, ଦିୱାଲି ମିଠା ଆସିଥିଲା, ଖାଉଛି। ଆଉ ଖାଇସାରିଲା ପରେ ମିଠାଟା ମୋତେ ଟିକେ ଦରକାର। ଖାଇସାରିଲା ପରେ କଥା ହେଉଛି ଆଉ। ହ୍ୟାଲୋ ଏଭ୍ରି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟାଂଶ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଅଟୋ ଭିଡ଼ିଓକୁ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସବୁ ବଢ଼ିଆ ବିନ୍ଦାସ ଥିବେ। ତ ସମସ୍ତେ ଭଲରେ ଥାଆନ୍ତୁ। ତ ଆପଣମାନେ ତ ପୁରା ଭିଡ଼ିଓରେ ବଢ଼ିଆ ରେସ୍ପନ୍ସ ଦେଲେ ଆମ ୟୁକେ ଜେନେରେସନ୍ ରାଇଡର ଆଉ ଆମର ମିଷ୍ଟର ରାଉଙ୍କ ଭିଡ଼ିଓରେ। ତ ଭଲ ଲାଗେ, ସମସ୍ତେ ସପୋର୍ଟ କରନ୍ତୁ। ଧୀରେ ଧୀରେ ଆମେ ବି ଗ୍ରୋ କରିବୁ, ଆପଣଙ୍କ ପାଇଁ ଆହୁରି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ନେଇକି ଆସିବୁ। ତ ଆଜିକାର ସକାଳ ଭିଡ଼ିଓ ଇଭେଣ୍ଟ ଷ୍ଟାର୍ଟ କରିନଥିଲି ଯେ ସକାଳେ ଭିଡ଼ିଓ ପବ୍ଲିଶ କଲି, ଆଉ କିଛି ନଥିଲା କାମ। ଖାଇବାକୁ ଗଲି, ଖାଇବାଟା ଆପଣ ଦେଖିଲି। ଖାଇସାରିଲା ପରେ ମୋତେ ନିହାତି ଟିକେ ମିଠା ସବୁବେଳେ ଏଇନା ଦରକାର ହେଉଛି। ମିଠା ଭଲ ଲାଗେ ଖାଇସାରିଲା ପରେ, कुछ मीठा होना चाहिए ना, खाने के बाद कुछ मीठा होना चाहिए। ତ ସେଇ ହିସାବରେ ମୁଁ ଖାଇସାରିଲା ପରେ ଟିକେ ମିଠା ଖାଇଦେଲି। ତ ଲେଟ୍ ନ କରି ଚାଲନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। Let's start. ଆଉ ଯାହା ହେବ ଦିନ ସାରା ଆପଣଙ୍କୁ ଦେଖେଇବି, ସେୟାର କରିବି। ଏବେ ତ ଟାଇମ୍ ହେଲାଣି 2:30, ତଥାପି ଅଧା ଦିନ ଯାହା ଯାହା ଆପଣ ନିହାତି ଦେଖେଇବି, ସେୟାର କରିବି। ଆଉ ଷ୍ଟେଡିୟମ୍। ହଁ ଭାଇ ମାନେ ଆଉ ଗୋଟେ କଥା ଆକ୍ଚୁଆଲି କହିବାର ଥିଲା ମୋତେ। ମାନେ ମୋତେ ଆଉ ଟିକେ ଆଗରୁ ଜଣେ ମୋର ଦିଦି ଫୋନ୍ କରିଥିଲେ, ତାଙ୍କ ନାଁ ହେଉଛି ବୁଲବୁଲ, ମାନେ ବୁଲବୁଲ ନାନୀ ଫୋନ୍ କରିଥିଲେ। ତ ହେଇଛି କ'ଣ ନା, ମାନେ ତାଙ୍କର ପିଇସି ନା କିଏ, ପିଇସି ନା ମାଉସୀ କ'ଣ କହିଲେ, ପିଇସି ଆସୁଥିଲେ କୁଆଡ଼େ ବସ୍ରେ। ତ ସେ ବସ୍ରେ କ'ଣ ନା ଫୋନ୍ଟା ତାଙ୍କର ଛାଡ଼ି ଦେଇଛନ୍ତି, ତାଙ୍କ ପିଇସି ଫୋନ୍ଟା ଛାଡ଼ି ଦେଇଛନ୍ତି। ତ ମୋତେ ଫୋନ୍ କରି କହିଲା ଏମିତି ଏମିତି କଥା, ଆଉ ମୋତେ ଟିକେ ଫୋନ୍ଟା, ସେ ବସ୍ଟା ପୁଣି ବାରିପଦା ହେଉଛି, ଯେ ଲୋକ ପାଇଛନ୍ତି ସେ ପୁଣି ଆଜିକାଲି ଦୁନିଆରେ ଏମିତି ଲୋକ ଅଛନ୍ତି ବୋଲି ସିରିୟସଲି, ମାନେ ଲୋକ ପାଇଲେ ତ ଫୋନ୍ ନେଇକି ବିକି ଦେଇ ଖାଇବା ଚକ୍କର ସମସ୍ତେ। ତ ଏ ଭାଇ ଜଣଙ୍କ ଯେଉଁ ଆମର ଫୋନ୍ ପାଇଛନ୍ତି, ତ ସିଏ କ'ଣ ନା ଫୋନ୍ଟା ଆମକୁ ଦେବେ ବୋଲି କହିଛନ୍ତି। ତ ଦେଲା ପରେ ମୁଁ ତାଙ୍କୁ ବସ୍ରେ ପ୍ୟାକିଂ ଫ୍ୟାକିଂ କରିକି ବସ୍ରେ ପଠାଇବାର ପ୍ଲାନ୍ ଏଇଆ ଅଛି। ତ ସନ୍ଧ୍ୟାବେଳେ ଆପଣ ନିହାତି ଦେଖେଇବି, ସେୟାର କରିବି। ସେ ଲୋକଙ୍କୁ ନିହାତି ଆମେ ଧନ୍ୟବାଦ ବି କହିବା, ଭିଡ଼ିଓରେ ତାକୁ ଦେଖେଇବି। ତ ଆଜିକାଲି ଦୁନିଆରେ ଏମିତି ଲୋକ ବି ଅଛନ୍ତି, ଭଲ ଲୋକ, ଯେଉଁମାନେ ଫୋନ୍ ପାଇକି ରଖୁଛନ୍ତି, ପୁଣି ତାଙ୍କୁ ରିଟର୍ନ କରିଦେଉଛନ୍ତି। ତ ବେଶୀ କିଛି କହିବାନି, ଯାହା ଯାହା ଆପଣ ନିହାତି ଦେଖେଇବି, ସେୟାର କରିବି। ତ ଫୋନ୍ ପାଇଁ ଯେତେବେଳେ ମୁଁ ଯିବି ବାହାରକୁ, 4ଟା ବେଳେ ପହଞ୍ଚିବ, ତ ଗଲେ ଆପଣଙ୍କୁ ନିହାତି ଦେଖେଇବି, ସେୟାର କରିବି। ଆପଣ ଲାଷ୍ଟ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଷ୍ଟେ ଟ୍ୟୁନ୍ଡ। ତ ଏବେ ଟାଇମ୍ ହେଲାଣି ପାଖାପାଖି 3:40। ମୁଁ ଟିକେ ଶୋଇତେ ଟ୍ରାଏ କରୁଥିଲି ଯେ ଶୋଇପାରିଲିନି। ତ ଚାଲ ଯିବା ନେଇକି ଆସ, ନେଇ ସାରିଲା ପରେ କଥା ହେଉଛି ଆପଣଙ୍କ ସାଙ୍ଗରେ। ଆସିକି ପହଞ୍ଚିଗଲେ ବସ୍ ଷ୍ଟାଣ୍ଡରେ। ସେ ବସ୍ଟା ଆସିଲା ପରେ ଆପଣଙ୍କୁ ଦେଖାଉଛି, ସେ ଲୋକ ସାଙ୍ଗରେ ବି ଦେଖା କରୁଛି, କଥା କରୁଛି। ହ୍ୟାଲୋ, ତାଙ୍କୁ ଟିକେ କହିଦିଅ, ସେ କଥା ହେବେ। ହଁ, ହ୍ୟାଲୋ ଆଜ୍ଞା। ହ୍ୟାଲୋ। ହଁ, ସେ କଥା ହେଲେ ନା ଦେବେ ଆଉ। ବ୍ଲୁ କଲର୍ କଭରଟା ତ ଠିକ୍ ଅଛି। ହୁଁ, ପାଇଗଲି, ଦେଖାଅ, ଫୋନ୍ କର କର। ତ ମୁଁ ତ ଆପଣମାନଙ୍କୁ କହୁଥିଲି କି ଆମର ବସଷ୍ଟାଣ୍ଡ ସେ ଭାଇ ଜଣଙ୍କ ଦେଖା ହେଇଗଲେ, ଯେଉଁ ଆମର ଫୋନ୍ଟା ରଖିଥିଲେ। ଆକ୍ଚୁଆଲି କେଉଁଠି ପାଇଥିଲେ ଭାଇ ତମେ?
ଆମର ବସ୍ରେ।
କେଉଁଠି ବସ୍ଟା ଥିଲା?
ବସ୍ଟା ଏଇ ବସଷ୍ଟାଣ୍ଡ ଓହ୍ଲେଇବା ପରେ ସିଟ୍ରେ ପଡ଼ିଥିଲା।
କେଉଁ ଜାଗାରେ?
ସେଇଟା।
ମାନେ କୋଉ ଜାଗାରେ ପାଇଲେ? ମାନେ ବାରିପଦାରେ ଥିଲା?
ବାରିପଦା ବସଷ୍ଟାଣ୍ଡ।
ହଁ, ବାରିପଦା ବସ୍ ଷ୍ଟାଣ୍ଡରେ ପାଇଲେ। ମୁଁ ଯେମିତି କହୁଥିଲି, ମୋର ସେ ଆମର ଭଉଣୀଙ୍କର ଯେଉଁ ମାଉସୀ ଥିଲେ, ତାଙ୍କ ଫୋନ୍ଟା ଆକ୍ଚୁଆଲି ଆଜିକାଲି ଦୁନିଆରେ ଏତେ ଭଲ ଲୋକ ବି ଅଛନ୍ତି, ମାନେ ଆଉ କାହା ହାତରେ ପଡ଼ିଥିଲେ ସିଏ ଆକ୍ଚୁଆଲି ବିକିବ କି କୁଆଡ଼େ ପଇସା ଯିବା, ସେ ଆହୁରି ମାନେ ମିଳିନଥାନ୍ତା କହିତେ ଗଲେ। ଆପଣଙ୍କ ପାଇଁ ପାଖରେ ମିଳିଛି, ତ ସେଇଟା ଭାଇ ଆମର ଦେଲେ, ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ। ତ ବେଶୀ କିଛି କହିବାନି, ଫୋନ୍ଟା ନେବ, ପ୍ୟାକିଂ କରିଦେଇ ତାଙ୍କୁ ପଠାଇବା ବ୍ୟବସ୍ଥା କରିବା। ତ ରହିଲୁ ଭାଇ, ଧନ୍ୟବାଦ ବହୁତ ବହୁତ। ତ ଚାଲୁ ଆମେ ତାଙ୍କୁ ଦେଇଦେଇକି। ଆଉ ଆକ୍ଚୁଆଲି ସତ କଥା, ମାନେ ଆଜିକାଲି ଦୁନିଆରେ ଏମିତି କେହି ନାହାନ୍ତି, ଭରସା ନାହିଁ କାହାରି ଉପରେ। ତ ଫୋନ୍ ପାଇଛନ୍ତି, ରଖିଲେ ସେତିକି ବହୁତ ବହୁତ ବଡ଼ କଥା। ତ ବେଶୀ କିଛି କହିବାନି, ଆମେ ନେଇ ସାରିଲା ପରେ ଫୋନ୍ଟା, ଏଇଟା ଫୋନ୍ଟା ମିଳିଗଲା। ତ ଏଇଟା ଆମେ ଯିବା କୋଉଠି ଗୋଟେ ପ୍ୟାକିଂ କରିଦେବା, ଫିର୍ ମୁଁ ପ୍ୟାକିଂ କରିଦେଇକି ତାଙ୍କ ନମ୍ବର ଫୋନ୍ ଲେଖିକି ବସ୍ରେ ପଠାଇବା ବ୍ୟବସ୍ଥା କରୁଛି। ତ ଷ୍ଟେ ଟ୍ୟୁନ୍, ପଠେଇଲା ପରେ ଆପଣଙ୍କୁ ଦେଖାଉଛି। ତ ଗୋଟେ ଘରକୁ ଆସିକି ପ୍ୟାକିଂ କରିଦେଲି। ପ୍ୟାକିଂ କରିସାରିଲା ପରେ ଜରିରେ ଗୋଟେ ପୁରେଇ ଦେଇ ଦେଇଦେବା। ଚାଲ ଯିବା। କେହି ଜାଣିପାରିବ ଏଇଟା ଭିତରେ ଫୋନ୍ ଅଛି ବୋଲି? ଅମ୍ ଫୋ। ତାପରେ ଏମିତି ଗୋଟେ ପ୍ୟାକିଂ କରିଦିଆହେଲା। ତାପରେ ଆଉ ଗୋଟେ ପ୍ୟାକିଂ କରାହବ ଗାଇସ୍। ପ୍ୟାକିଂ କରିଦେଇଛି ଏମିତି କିଛି ପ୍ୟାକିଂ, ଏଇଟା ଗୋଟେ ପ୍ୟାକିଂ। ତ ଲେଟ୍ ନ ଚାଲୁଛି, 4:40ରେ ବସ, 4:36 ହେଲାଣି, 4 ମିନିଟ୍ରେ ବସ୍ ଷ୍ଟାଣ୍ଡ। ଚାଲ ଦୌଡ଼ି ଦୌଡ଼ି ଯିବା, ଦୌଡ଼ି ଯିବା, ଦେଇଦେଇକି ଆସିବା। ତ ଆମର ଜଣେ ସାଙ୍ଗ ଜଣେ ଦେଖା ହେଇଥିଲା, ସ୍ୱାଗତ ଆଗେଇଲେ। ତ ଏଇଟା ହଉଛି ଆମ କାଳୀ ପୂଜାର ବାରିପଦା ଭିଉଟି, ଆପଣଙ୍କୁ ଦେଖେଇ ନଥିଲେ, ଦେଖନ୍ତୁ ଏଇଟା କାଳୀ ପୂଜା, ଶେଷ ବଜାର କାଳୀ ପୂଜା ଚାଲିଛି। ତ ଚାଲନ୍ତୁ ଆଗକୁ ଆଗକୁ ଯାହା ହଉଛି ଆପଣଙ୍କୁ ଦେଖିବେ। ଆକ୍ଚୁଆଲି ତାର ଯୋଉ ଆମର ଫୋନ୍ର କଥା ଯୋଉ କହୁଥିଲି, ଯୋଉ ଭାଇ ଆମର ପାଇକି ଜଣେ ରଖିଥିଲେ, ତା ଅପଡେଟ୍ଟା ମୁଁ ରାତିରେ ପହଞ୍ଚିଲା ପରେ ଘରେ ଆପଣଙ୍କୁ ପୁରା ଡିଟେଲ୍ସରେ କହିବି। ତ ଏବେ ତ କିଛି ନାହିଁ, କାହିଁକିନା ଆମେ ଯାଉଛୁ ଗୋଟେ ବୁଲାବୁଲି ପାଇଁ, ତ ରାତିରେ ଆପଣଙ୍କୁ ଜଣେଇବି। ଆଉ ତ ଏଇନା ଆଉ ଆମର ଚକ୍ର ଆଉ ଆମ ରାହତ ବାବୁ ଆସୁଛନ୍ତି, ଆସିଲା ପରେ ସେମାନଙ୍କୁ ଦେଖାଉଛୁ, ଦେଖେଇ ସାରିଲା ପରେ ଯାହା ହବ ସେୟାର କରିବି। ଆଉ ତ ଚାଲନ୍ତୁ ଯିବା। ତ ସେଇ ଜାଗାରେ ତ ଗୋଟେ କାଳୀ ପୂଜା ହଉଥିଲା, ଏବେ ଆମର ଆଉ ଗୋଟେ ଜାଗାରେ ଆମ ତିନିକୋଣିଆ ପଡ଼ିଆ ପାଖରେ ଗୋଟେ କାଳୀ ପୂଜା ହଉଛି। ଏଇଟା ବହୁତ ବଡ଼ କାଳୀ ପୂଜାଟା, ତ ବଢ଼ିଆ ସଜା ହେଇଛି, ଆପଣମାନେ ଦେଖନ୍ତୁ। ତ ରାହତ ଆଉ ଇଏ ମାନେ କହିଲେ ଜଣେ ଏଇଠିକୁ ଆସିବେ ବୋଲି, ଆସିଲା ପରେ ଆପଣଙ୍କୁ ଦେଖେଇବି। ଏଇନା ପାଇଁ ଲାଇଟ୍ ଟିକେ ଆପଣ ଏନ୍ଜୟ କରନ୍ତୁ। ଆଉ କ'ଣ ଏଇଟା କି ପଡ଼ିଆ ବେ? ଏଇଟା କି ପଡ଼ିଆ କହୁଛି ବୋଧେ? ରହ ବେ, ଏଇଟା କି ପଡ଼ିଆ ମତେ କହନା ଟିକେ ଆଗେ। ଏଇଟା କି ପଡ଼ିଆ?
ଶେଷ ବଜାର ପଡ଼ିଆ, ତିନିକୁଣିଆ ପଡ଼ିଆ ସେପଟେ।
ସିଆଡ଼େ କାଡ଼େ ପଡ଼ିଆ ଅଛି, ଏଇଟା କି ପଡ଼ିଆ?
ତିନିକୁଣିଆ ପଡ଼ିଆ ନା ସେଟା ତିନିକୁଣିଆ ପୂଜାଟା?
ଏଇଟା ପଡ଼ିଆ।
ଏଇଟା ତିନିକୁଣିଆ ପଡ଼ିଆ।
ଏଇଟା କି ପଡ଼ିଆ କହୁନୁ? ଏଇଟା କି ପଡ଼ିଆ?
ଏଇଟା ତିନିକୁଣିଆ ପଡ଼ିଆ କିଏ କହିବ?
ଆଉ କି ପଡ଼ିଆ ଏଇଟା?
ଘର କେଠି ଗଲେ ତୁ ଭୁବନେଶ୍ୱରରେ ରହ।
ଚାଲ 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 ଚାଲ। ତ ଆସିଗଲେ, ଚାଲ ଯିବା। ତମେ ତାହେଲେ କେହି ବମ୍ ଫୁଟେଇନ?
ଏଇଠି ଯାହା ଆସିକି ବାପା ପାଖରେ ଯେତିକି ଯାହା ଫୁଟେଇଛି ଆଉ। ଫୁଟେଇବା ପାଇଁ ପାର୍ଟନର ଦରକାର ନା।
ଫୁଟେଇଛ ତ?
ଫୁଟେଇବା ପାଇଁ ପାର୍ଟନର ଦରକାର ନା।
ଭୁବନେଶ୍ୱର କୁମାର କିସ କରିଥାନ୍ତା, ଖାଲି ଘୁରେଇଥାନ୍ତା।
ହଁ, ତୁ ଏଠି କି କରୁଛୁ ବେ? କଣ ଚାଲିଛି?
जान से मार देने का मन कर रहा था।
ଏ କିଏ ଭାଇ?
ऋषि को प्रॉब्लम नहीं आनी चाहिए।
ଏ କି କରୁଛୁ ଏଇଠି? ଫାଟାଟା ନେଇ ଆସିଛି।
ଓ ମେହେନ୍ଦି।
ଏ ଟାଣିଲେ ଫାଟିବ।
ହଁ, ସେ ଫାଟାଟା ଅଛି, ମୁଁ ସେଇ ଖରାପ ପ୍ୟାକେଟ ଅଛି ସେଠୁ ନେଇ ଆସିଛି।
ଓହୋ।
ସେମିତି ବାନ୍ଧିକି ବି ଆଉ ଟିକେ ଟାଣୁନ, ଫାଟିବ ତ। ବାନ୍ଧିକି ଟାଣିଲେ ଫାଟିବ।
ଏଇଟା ଭାଇ 4:45 ପହଞ୍ଚିବ ତାଙ୍କୁ, ମୁଁ ସେ ଯାହା ପଇସା ସେଇଠି ଦେଇଦେବେ ହେଲା। ମୁଁ ଆସିଲି ତାହେଲେ।
ନେ ଡଡ, ନେ ନେ ନେ।
ନେ, good boy, good boy, good boy, good boy, good boy. Last, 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 ସରିଲା ସରିଲା, ଲାଷ୍ଟ। ନେ, ଉଠ ଉଠ ଉଠ, ଯା। ତ ଭାଇମାନେ, ଆପଣଙ୍କ ଭିଡ଼ିଓ କେମିତି ଲାଗିଲା? ଆଶା କରୁଛି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ ତ ନିହାତି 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 ସେୟାର କରନ୍ତୁ। ମୁଁ ଏବେ ବାରିପଦାରେ ଅଛି। ମୋତେ ବିଶ୍ୱାସ କରନ୍ତୁ, ଏତେ ଯେଉଁ ଥଣ୍ଡା, ମୁଣ୍ଡ ବିନ୍ଧା କମ୍ ହେଉଛି, ଭଗବାନଙ୍କୁ ଜଣା। ମାନେ ମୁଣ୍ଡ ଉଠେଇବନି। କାଲି ରାତିରୁ ମେଡ଼ିସିନ ଖାଇକି ଶୋଇଥିଲି, ଫିର୍ ବି।
ତ ଯେମିତି ଆପଣଙ୍କ ପୂର୍ବ ଭିଡ଼ିଓରେ କହୁଥିଲି, ମୋ ଦେହ ଭଲ ଲାଗୁନି ବୋଲି, ମାନେ ମୋତେ ଜ୍ୱର ଏତେ ମୁଣ୍ଡ ବିନ୍ଧୁଛି, ମାନେ ବିଶ୍ୱାସ କରନ୍ତୁ ମୁଣ୍ଡ ଉଠେଇ ପାରୁନି। ମାନେ ଘରେ କ'ଣ କାଳୀ ପୂଜାର ଭୋଗ ଆସିଥିଲା କାଳୀ ଠାକୁରଙ୍କର, ମୁଁ କହିଲି ଭୋଗ ଖାଇବିନି, ଖାଇପାରିବିନି। ମମିକୁ କହିଲି, ମମି ଯାଇଛି ପାଉରୁଟି ଟିକେ, ମାନେ ବ୍ରେଡ଼୍ ଟିକେ ସେକିଦେଇ କ୍ଷୀରରେ ଖାଇବି ବୋଲି। ଆସିଲା ପରେ ଆପଣଙ୍କୁ ଦେଖାଉଛି ଭାଇ, ଏତେ ବିନ୍ଧୁଛି, ଆସିଲା ପରେ ଦେଖାଉଛି, ଥଣ୍ଡା ଲାଗୁଛି ମାନେ ବହୁତ।
ଭୋଗର ବଡ଼ା ତରକାରୀ କ୍ଷୀରି ଦେଇଛି। ମୁଁ କହିଲି କ୍ଷୀରି ଫିରି ଖାଇବିନି, କ୍ଷୀର ଟିକେ ଆଣିକି ଦେ, ଖାଇଦେବା ଚାଲ।
ତ ଆପଣମାନେ ଯେମିତି ଦେଖିଥିଲେ, ମୁଁ ସକାଳେ ଖାଇକି ମାନେ ରେଷ୍ଟ ନେଇଥିଲି, ମାନେ ଶୋଇ ପଡ଼ିଥିଲି, ପାଖାପାଖି 2-3 ଘଣ୍ଟା ଶୋଇ ପଡ଼ିଥିଲି। ତ ମୁଁ ଉଠିଥିଲି ସେଇ 5:30, 5ଟା 6ଟା ବେଳକୁ ଉଠିଥିଲି। ତ ଏବେ ଟାଇମ୍ ଅଛି 7:30। ଦେଖନ୍ତୁ, ମାନେ ଜ୍ୱରରେ ବି ଆପଣଙ୍କ ପାଇଁ ଏଡ଼ିଟିଂ କରତେ ପଡ଼ୁଛି, ଆପଣଙ୍କ ଖାଲି ଭିଡ଼ିଓ ଦେବା ପାଇଁ, ମାନେ ପହଞ୍ଚିବା ପାଇଁ। ତ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା, ଆପଣ ଯଦି ମିଛ ଭାବୁଥିବେ କି ମୋର ଜ୍ୱର ହେଇଛି ବୋଲି ମିଛ କହୁଥିବେ କି କ'ଣ, ମୁଁ ସାଇଡ଼୍ରେ ଫଟୋ ଲଗେଇଦେବି ଯେଉଁ ଥର୍ମୋମିଟର ମାପିଥିଲି, ମୋର ଜ୍ୱର ଥିଲା 100 କେତେ ଥିଲା। ତ ମୁଣ୍ଡ ଏତେ ବିନ୍ଧୁଛି, ମାନେ ଏଇନା ପର୍ଯ୍ୟନ୍ତ କିଛି ଭଲ ଲାଗୁନି, କ'ଣ କରିବି କ'ଣ ନାହିଁ କିଛି ବୁଝି ହେଉନି। ତ ନିହାତି ସପୋର୍ଟ କରନ୍ତୁ। ଯଦି ଆପଣମାନଙ୍କ ପାଇଁ ଜ୍ୱରରେ ମୁଁ ଏତିକି ଭିଡ଼ିଓ ଏଡ଼ିଟିଂ କରିକି ଦେଇପାରୁଛି, ଯେହେତୁ ଆଜି ଗୋଟେ ଦିନ ଅଫ୍ ଚାଲିଗଲା, ଭିଡ଼ିଓ ଛାଡ଼ିବନି, ବଟ୍ କାଲି ନିହାତି ଭିଡ଼ିଓ ଆସିବ। ଆପଣମାନେ ସପୋର୍ଟ ଦେଖାନ୍ତୁ, ଯାହା ହବ ଆପଣଙ୍କୁ ଦିନ ସାରା ସେୟାର କରିବି, ଦେଖେଇବି। ତ ଷ୍ଟେ ଟ୍ୟୁନ୍, ବେଶୀ କିଛି କହିବାନି। ଆଉ ଟିକେ ପରେ ମୁଁ ଆଉଥରେ ରୁମ୍କୁ ଯିବି। ଏଥର ରୁମ୍କୁ ଚାଲି ଆସିଥିଲି ମାନେ ଏଡ଼ିଟିଂ କରିବା ପାଇଁ, ପୁଣି ଉପରକୁ ଯିବି। ଯାହା ହବ ଆପଣଙ୍କୁ ନିହାତି ଦେଖେଇବି, ସେୟାର କରିବି। ଷ୍ଟେ ଟ୍ୟୁନ୍, ସପୋର୍ଟ ନିହାତି କରନ୍ତୁ। ଆଉ ହଁ ଭାଇ, ମାନେ ମୁଁ ଗୋଟେ ଏମିତି ପିଲା, ମାନେ ଥଣ୍ଡା ହଉ କି ଶୀତ ହଉ, ଫ୍ୟାନ୍ ଦେଇକି ଶୁଏ। ମାନେ ଫ୍ୟାନ୍, ଷ୍ଟାଣ୍ଡ ଫ୍ୟାନ୍, ପୁଣି ଏସି ଲାଗିଥାଏ ମୋ ତିନିଟା ଦୁଇଟା ନିହାତି ଲାଗିଥାଏ। ତ ଆଜି ଏତେ ମୋତେ ଥଣ୍ଡା, ଏତେ କମ୍ପ ଉଠଉଛି, ମାନେ ସକାଳୁ ଘୋଡ଼ି ହେଇକି ଶୋଇଥିଲି। ତ ଏଇନା ଟିକେ ଯେହେତୁ ଜ୍ୱରଟା ଛାଡ଼ିଲା ଭଳିଆ ଲାଗୁଛି, ତ ମେଡ଼ିସିନ ଖାଇଥିଲି, ପୁଣି ଧୀରେ ଧୀରେ ଆସିଲାଣି। ଉପର ଫ୍ୟାନ୍, ସିଲିଂ ଫ୍ୟାନ୍ଟା ଦେଇଥିଲି। ତ କ'ଣ କରିବା, ହଠାତ୍ ଜ୍ୱର ଆସିଗଲା। ଆକ୍ଚୁଆଲି ମୋତେ ଜ୍ୱର ଫର ହୁଏନି, କ'ଣ କରିବା, କେତେବେଳେ କେମିତି କ'ଣ ହେଇଯାଉଛି କିଏ ଜାଣେ। ତ ଲେଟ୍ ନ କରି ଚାଲନ୍ତୁ, ଯାହା ଯାହା ଆପଣଙ୍କୁ ଦେଖେଇବି, ସେୟାର କରିବି। ତ ଷ୍ଟେ ଟ୍ୟୁନ୍।
ଜର ଦେହ ଭଲ ନାହିଁ, ଆଜି ଘରେ ଶୋ।
ଜ୍ୱର ନାହିଁ, ଜ୍ୱର ଏବେ କମ୍ ଅଛି। ମୁଁ ଏସିଡ଼ ମେଡ଼ିସିନ ଗୋଟେ ଖାଉଛି, ଖାଇସାରିଲା ପରେ କ'ଣ ଖାଇବି।
ଏବେ ଦଉଛି।
ତ
ଅଳ୍ପ ଦେ।
ମ୍ୟାଗି ଖାଉଛି, ଜ୍ୱରରେ କିଛି ଭଲ ଲାଗୁନି, ଟିକେ ଖାଇବା ମ୍ୟାଗି, ଚିଜ୍, ପନିର, କର୍ନ, ପିଆଜ ସବୁ ପକେଇକି ମ୍ୟାଗିଟା କରାହେଉଛି। ଟିକେ ଟିକେ ଚାଟ୍ ମସଲା, ଟିକେ ଖଟା ଲାଗିବ, ଭଲ ଲାଗିବ ଖାଇତେ।
ଚାଟ୍ ମସଲା କି ପାଇଁ?
ଦେ ମ୍ୟାଗି ମସଲା।
ହୁଁ। ଏଇଟା ପକେଇଲି।
ନା, ପକେଇବି ରହିଯା। ଲଙ୍କା ଗୁଣ୍ଡ ପକା।
ସସ୍ ସେ ଲଙ୍କାଗୁଣ୍ଡ ପୁଣି ପକେଇବୁ?
ହୁଁ, କିଟା?
ବାମ୍ଫ।
ଚିକେନ ମସଲାଟା ପକେଇଲେ ଭଲ ଲାଗେ ସବୁରେ। ହଁ, ଗୋଟେ ପାଣି ଦେଇଦେ। ସେତିକି ଦେଇକି ଆଉ ଟିକେ ଦବୁ। ରସୁଣ ଥିଲା ତ, ରସୁଣ ଟିକେ ପକେଇଲୁନି।
ଖଟା ଲାଗିବ ସେଇଟା।
ଏତିକି ରସୁଣ ହେଇଯିବ।
ଆଉ କିସ ଦିଅ।
ଗୋଲମରିଚ ଅଛି?
ହଁ।
ଗୋଲମରିଚ ଟିକେ ରାଗ ହଉଛି।
ଏତିକି। ଆଉ।
ହଁ,
ଆଉ କିସ?
ଲୁଣ ପକେଇଛୁ? ହୁଁ।
ନା ଆଉ।
ନାଇଁ, ଚିଜ୍ ଆଉ ଗୋଟେ ନେଇ ଆସେ, ଗୋଟେ ହବନି, ଗୋଟେ ଚିଜ୍ ପାଇବନି।
ଆଉ ସେ ହେଇଗଲାଣି, ଆଉ କିସ?
ହେଇନି, ପକା ପକା ପକେଇ ଦେ।
ଆଉ ପାଣି ଦେବି?
ନା ନା।
ହଁ, ହେଲାଣି, ସେମିତି ଥାଉ।
ହେଲାଣି? ପୁରା ଏଟା ପକେଇଦେ, ନହେଲେ ରହିଯା। ଛାଡ଼ ଛାଡ଼, ଦେଖାନ।
ଏ ଅଛି କି?
ଓକେ।
ସେଟା ଆଗ ଆଣିଥିଲି, ଖସି ପଡ଼ିଲା ସେଇଥିପାଇଁ।
ଚାଲ ଖାଇଦେବା। ମୁଁ ଦେଖିଲେ ମୁଁ ମ୍ୟାଗିଟା ବନେଇକି ଆଣିଲି। ଏମିତି ଟିକେ ଜ୍ୱର ଟାଇମ୍ ଏମିତି ମ୍ୟାଗି ନ କଲେ, ଚଟପଟା ନ ଲାଗିଲେ ପାଟିକୁ ଭଲ ଲାଗିବନି। ଆକ୍ଚୁଆଲି ମୁଁ ଧନିଆ ଗୁଣ୍ଡ ପକେଇ, ଧନିଆ ଗୁଣ୍ଡ ଆଜି ନଥିଲା। ତ ମୋ ପ୍ରୋସେସ୍ ଥରେ ମ୍ୟାଗି ବନେଇକି ଦେଖିବେ, ବହୁତ ମସ୍ତ ଲାଗିବ। ଟ୍ରାଏ କରି ଦେଖିବେ। ମୁଁ ମ୍ୟାଗି ଦେଖୁଛି ଆଉ ଖାଇବି, ଖାଇସାରିଲା ପରେ କଥା ହେଉଛି। ଟିକେ ଭଲ ଲାଗୁଛି ଏବେ ଜ୍ୱର ପାଇଁ। ମସ୍ତ ଦେଖାଯାଉଛି। ପୁରା ରାଗ ରାଗ, ପୁରା ଚିଜି ଫ୍ଲେଭର, ମସ୍ତ ଲାଗୁଛି।
ଗୁହ କିସ କରୁଛ?
ହଁ, ସବୁବେଳେ ଏମିତି କଥାବାର୍ତ୍ତା କରନି ତୁ।
ମ୍ୟାଗି ଖାଉଛ, ମ୍ୟାଗିର ନାଁ ରଖୁନ।
ଏଟା ଗୁହ।
ହଁ, ଏ ଝାଡ଼ା ଖାଦ୍ୟ।
ହଁ।
ଏଠି ଝାଡ଼ା କରୁଛ, ମୁତ କରୁଛ।
ଯା ଏଇଠୁ। ତୁ ଗୁହ ଖାଉ କି? ଏଇ ଶୁଣ ତ, ଶୁଣ ତ, ତୁ ଗୁହ ଖାଉ?
ହଁ।
ଖାଉ ନା ସକାଳ ସନ୍ଧ୍ୟା ଗୁହ?
ମତେ ବଢିଆ ଲାଗେ।
क्या बोला तूने?
ମତେ ପାଡ଼ିବେ, ମୁଁ ପାଡ଼ିବା ଶୁଙ୍ଘା ବି ମତେ ବଢିଆ ଲାଗେ।
ବଢିଆ ଲାଗେ ନା ଗୁହ? ହଁ
ମତେ ପାଡ଼େ, ମତେ ତା ଶୁଙ୍ଘାଟା ବି ବଢିଆ ଲାଗେ।
ହଁ, ପାଡ଼ି ଯେ ପାଡ଼ର ଶୁଙ୍ଘାଟା ତତେ ବଢିଆ ଲାଗେ ନା?
अबे साले।
ଇସ୍, ନଷ୍ଟ ହେଇଛୁ ରେ।
ପାଲି ଯାଅ ଅଛି।
ହଁ।
ପାଡ଼ିବି ତୁମର।
ଏ ତୁ ଯା ସିଆଡ଼େ ଯା। ଏଇ ଏସବୁ କିଏ ଶିଖଉଛି କି ତତେ ଏଗୁଡ଼ା ସବୁ? ଏ ଖରାପ କଥା କିଏ ଶିଖଉଛି?
କିଏ ନୁହେଁ।
ହେ ଶୁଣ ତ ମମି, ସିଏ ଯେ ପାଡ଼େ, ସେ ପାଡ଼ର ଶୁଙ୍ଘାଟା ବି ତାକୁ ବଢିଆ ଲାଗେ। ତ ମୁଁ ତ ମ୍ୟାଗି ଖାଇସାରିଥିଲି। ଖାଇସାରିଲା ପରେ ଏଟା ଗୋଟେ ମୁଣ୍ଡ ବିନ୍ଧା ମେଡ଼ିସିନ ଖାଉଛି। କେତେଟା ଲଙ୍କା?
ସାତଟା।
ଏଇ କିସ ଏବେ?
ଠିଆ ସିଧା।
ତାପରେ ଏଟା ସାତଥର ଘୁରାନ୍ତି। ହେଁ, ବାସନ ତ କିଛି।
ନା, ଏଟା କାଲିଠୁ ବାସନ।
ଏଟା ଫାଲତୁ କଥା। ଏମିତି ନର୍ମାଲ ଲଙ୍କା ଗୋଟେ ଦେବା ଦେଖିବା।
ତମକୁ ହୁଏ ତ ନା ଦେଖୁନ।
ତାହେଲେ ନଜର ଲାଗିଛି।
ଆରେ ଘରେ ସବୁବେଳେ
ନଜର ଲାଗିଥିଲେ ଏଇ ଲଙ୍କାଟା ନହେଲେ ଶୁଖିଲା ଶୁଖିଲା ପୁରା ଗନ୍ଧ ହୁଏ। ଏଟା ବାସୁନି, ମାନେ ନଜର ଲାଗିଛି। ନାଇଁ ନାଇଁ ନାଇଁ, ଗୁଡ୍ ବୟ।
କାହିଁ ପାଇଁ କିଛି ଦେଖାଯାଉନି ତୁମେ। ହଁ, ଏଇ ଦେଖାଗଲା। ହଁ।
ନେ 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 ଡଡ।
ହଁ, ଆଉ ସବୁ କୁଆଡ଼େ ଗଲେ? ଚିମୁଟ ଖାଇ ତ ଖାଲି ତୁମେ ଦେଖାଉଛ।
ତ ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କ'ଣ କହିବି, ଗୁଡ୍ ମର୍ଣ୍ଣିଂ। ତ ଏବେ ଟାଇମ୍ ହେଲାଣି ପାଖାପାଖି ଗୋଟେ ବେଳେ। ମୁଁ ଗୁଡ୍ ମର୍ଣ୍ଣିଂ କହୁଛି। ସକାଳୁ ଆକ୍ଚୁଆଲି ଉଠି ସାରିଥିଲି, ତ ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ କରିସାରିଲିଣି ଅଲରେଡ଼ି। ତ ଏଇ ବ୍ଲଗ୍ଟା ମାନେ 3 ଦିନ ହେଲା ରେଗୁଲାର ଚାଲିଛି। ମାନେ 3 ଦିନର ବ୍ଲଗ୍ ମୁଁ ଗୋଟେ ଦିନ ପରେ ଛାଡ଼ିବି। ଯଦି ଆଉ କିଛି ଦିନ ହେଇଗଲା ତ ଛାଡ଼ିବି, କାହିଁକି ନା ଏଇ ପାଇଁ ମୁଁ କରୁଛି, ଟିକେ ଟିକେ ବ୍ଲଗ୍ କରୁଛି, ମାନେ ମୋର ଭିଡ଼ିଓ ଟିକେ 2 ଦିନ 3 ଦିନ ପେଣ୍ଡିଂ, ମାନେ ପଛୁଆ ଚାଲିଛି। ତ ସେଇ ପାଇଁ ମୁଁ ଟିକେ ଟିକେ କରିକି ଟାଇମ୍ ଟେବୁଲ୍ ଆଣିବା ପାଇଁ ଟ୍ରାଏ କରୁଛି। ତ ମୋର ଜ୍ୱର ଏବେ ପୁରା ଭଲ ଛାଡ଼ିଯାଇଛି, ପୁରା ଥଣ୍ଡା ଟିକେ ଟିକେ ଅଛି, ନାକ ଜାମ୍ ଅଛି, ବଟ୍ ଜ୍ୱର ଏବେ ପୁରା ଭଲ ହେଇଛି। ତ ଲେଟ୍ ନକରି ଚାଲନ୍ତୁ ଉପରକୁ ଯିବା, କ'ଣ ଟିକେ ହେଇଛି, କ'ଣ ଖିଆଖୁଇ କରିକି ଆସିବା, ପୁଣି ଯାହା ହେବ ଡିରେକ୍ଟ ଆପଣଙ୍କ ସହିତ ସେୟାର କରିବି। ତ ଲେଟ୍ ନକରି ଚାଲନ୍ତୁ ଉପରକୁ ଯିବା, ଯାହା ହେଇଛି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ତ ହଁ ଭାଇମାନେ, ଏଇ ଡ୍ରେସଟା ଆପଣ 3 ଦିନ ହେଲାଣି ଦେଖୁଛନ୍ତି, ମାନେ one day 2 day 3 ଚାଲିଛି ଏଇଟା ବ୍ଲଗ୍ର। ତ ଏଇ ପାଇଁ ଯେ ଯେହେତୁ ଜର ଥଣ୍ଡା ହେଇଥିଲା, ମୁଁ ଗାଧେଇନି, ତ ଇଗ୍ନୋର କରିବେ। ଚାଲନ୍ତୁ ଯିବା ଉପରେ, କ'ଣ ହେଇଛି କ'ଣ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। କି ମାଛ ଏଇଟା?
ମାଫି।
ଦେଶୀ ନା କିସ? ଏଇଟା କି ମାଛ କେଜାଣି? କୋବି ତରକାରୀ, ଡାଲି, ଭାତ। ଖାଉଛନ୍ତି, ଫଟୋ କିଟ ଉଠେଇକି।
ତଣ୍ଟିରେ ଲାଗିଯାଇଛି କାଟି। କିସ ହେଲା?
ଏଟା କି ମାଛ ଟିକେ କହିବୁ?
ଜହ୍ଲା ମାଛ।
କି?
ଜହ୍ଲା।
ଜହ୍ଲା।
ହୁଁ।
ଏଟା ସମୁଦ୍ର ନା ଦେଶୀ ନା କିସ?
ଜହ୍ଲା ଦେଶୀ।
ଦେଶୀ।
ହୁଁ।
ଅଜୟ ଖାଇଛ ଏଟା। ଲୁଣିଆ ଲାଗିବ ସେପଟେ।
ହଉ ଛାଡ଼େ।
ଏଟା କି ରୋହି?
ରୋହି ରୋହି।
ରୋହି।
ହଁ।
ତ ମମି ମୋତେ ଆଣିକି ଦେଇଦେଲା ଏବେ ଭାତ, ଡାଲି, ଏଟା।
କ'ଣ କି ମାଛ କହିଲା ଭୁଲିଗଲି, ଆପଣମାନେ ଭିଡ଼ିଓ ପୂର୍ବରୁ କହିଦେଇଥିଲି। ତ ଆହୁରି ମାଛ ଭଜାଟା ହେଉଛି, ଆସିଲା ପରେ ଆପଣଙ୍କୁ ଦେଖାଉଛି। ପୁଣି ଚିକେନ୍ ଟିକେ ଥିଲା, ଖାଇନଥିଲି କାଲି ଯେହେତୁ ଆମର ମୋତେ ଜ୍ୱର ହେଇଥିଲା। ତ ଚିକେନଟା ଆସିଲା ପରେ ଆପଣଙ୍କୁ ଦେଖାଉଛି। ଆଉ ଯାହା ଯାହା ଅଛି ଆପଣ ଖାଇଲା ମାନେ ଯାହା ଯାହା ଖାଇବି ଆଜି ଦେଖେଇବି, ତ ଦେଖୁଥାନ୍ତୁ ଆପଣ। ଭାତ ଡାଲି ଆପଣଙ୍କୁ ଦେଖେଇଥିଲି, ମାଛ ଭଜା ଆସି ପହଞ୍ଚିଗଲା, ରୋହି ମାଛ। ଏଟା ସେଇ ମାଛଟା ଭଜା ହେଇଥିଲା। ତ ଚାଲ ଖାଇଦେବା। ଖାଇସାରିଲା ପରେ ଆଉ ଯାହା ଯାହା ଆସିବ ଖାଇବାରେ ଚିକେନ୍ ଫିକେନ୍ ଆପଣଙ୍କୁ ଦେଖାଉଛି। ତ ଷ୍ଟେ ଟ୍ୟୁନ୍। ବାବାରେ କି ଗରମ ବେ! ଚିକେନ୍ ବି ଥିଲା, ଚାଲ ଚିକେନଟା ଆସିଗଲା। ଚାଲ ଲେଟ୍ ନକରି ଖାଇଦେବା। ମାଛଟା ତ ବଢ଼ିଆ ଲାଗୁଛି, ଖାଇଦେବା। ମମି ଆଚାର ଦେଲା, କହିଲା ଆଚାର ଟିକେ ଲଙ୍କା ରସୁଣ ଟିକେ ଚକଟି ଖା, ବଢ଼ିଆ ଲାଗେ। ଜ୍ୱରରେ ଟିକେ ଭଲ ଲାଗୁନି ତ ଆଣିକି ଦେଲା ପରେ ଦେଖାଉଛି। ଏଇଠି ତ ମୋର ସାଦଖିଆ ହେଲାଣି। ଏଟା ପିଆଜ ଆଣିକି ଦେଇଦେଲା, ଦବା ଟିକେ ପାଣି ଦେଇଦେବା। ପାଣି ଦେଇ ଦିଆହେଇଛି। ଓହୋ, ଭାତ କେମିତି ସାଉଣ୍ଡଟା ହବ? ଓହୋ, ସାଦଖିଆ ଚାଲିଛି ମୋର। କାଳୀ ପୂଜା ପଇସାଟା କାହିଁ, ଚାନ୍ଦାଟା?
ଶୋଇଲା ପୁଅର ଭାଗ ନାହିଁ ଜାଣିନୁ କି?
ତା ବୋଲି
ଆଁ, ତୁ ଯିବୁ ଖୁନ୍ତି କରତେ, ମୁଁ ସେ ପଇସା ଧରିକି ତୋ ପଛେ ପଛେ ଯିବି?
ଦିଅ ମତେ।
ହୁଁ।
ହଁ।
ହୁଁ।
ମାନେ ଚାଲିଗଲି ବୋଲି ତା ବୋଲି ଦବନି ନାଇଁ?
ନା।
ଦିଅ।
ଯିଏ ଶୋଇଲା ତାର ଭାଗ ନାହିଁ।
1000 ନାହିଁ, ବେଶୀ ନାହିଁ, 1500 2000 ହେଲେ ହେଇଯିବ।
ହଁ।
ଖାଇକି ଯାଉଛି, ଦବ ରୁହ।
ପଳେଇଗଲୁ ନା।
ମୁଁ ଯୋଉ ଯାଇଥିଲି ଭୁବନେଶ୍ୱର ନଥିଲି, ସବୁଥର ମିଳେ ମାନେ କାଳୀ ପୂଜାରେ ଜେଜେମା ଦିଅନ୍ତି ବମ୍ ପାଇଁ କି ହଉ କିଛି ପାଇଁ ପଇସା ମିଳେ। ଏଥର ଯେହେତୁ ନଥିଲି ଭୁବନେଶ୍ୱରରେ, କହିଲେ ଶୋଇଲା ପୁଅର ଭାଗ ନାହିଁ କହିକି ଦେଲେନି କହୁଥିଲେ। କହିଲି ମୁଁ ଖାଇସାରି ଯାଉଛି, ଦବ ରୁହ। ଖାଇସାରିଲା ପରେ ଯିବା। ଥଣ୍ଡା ବା ନାକରୁ ପାଣି ବାହାରୁଛି ପୁରା। ଟିକେ ଦେ। ହଁ, ଏଇଟା ମୋର ବାକି ରହିଥିଲା ସାଦଖିଆର ମୁଢ଼ିଟା। ଚାଲ ଖାଇଦବା। ଦିଅ ଚାନ୍ଦା ଦିଅ।
ରହ ଏମାନେ।
ଆଉ କେତେବେଳେ ଦବ? କାଳୀ ପୂଜା ଚାନ୍ଦା ଦଉନାହାନ୍ତି ବାବା।
ପଳେଇବୁ ନା କାଇଁ?
ନା ତ ଦିଅ।
ନା।
ଆଉ କାହାକୁ କେତେ ଏଇଥର କେତେ କାହାକୁ ମିଳିଛି?
କାହାକୁ ଦେଇନି।
ନା ଜମା ଦେଇଛ।
ନା, ଦେଇନି ବେ। ଆଉ କିଏ ଅଛି କି?
ଶ୍ରୀ କେତେ ପାଇଛି?
ସିଏ ତ ତାର ସିଆଡ଼େ ପଳେଇଲା।
ମୋ ଶ୍ରୀ ବି ନାହିଁ। 4ଟା ବେଳେ ଆଇଲେ ନେବି।
ଆଁ?
ଭିଡ଼ିଓ ରହିଲା ସାକ୍ଷୀ, 4ଟା ବେଳେ ଆଇଲେ ନେବି।
ହୁଁ।
खाने के बाद कुछ मीठा हो जाना चाहिए गाइस। खा लो खा लो।
ଟେନସନ ବେଶୀ ନାହିଁ।
ଆଉ ସେଠି ତାକୁ ଡିଭାଇଡ କିଏ କରିବ?
ନେ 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 ନେ।
ତୁ ମତେ ରହିଲେ ଏଇଠି, ସେ ରହିଲା ସେଇଠି।
କିଏ?
ଖାଇବ।
ହଁ।
ତ ଏମିତି ଆପଣମାନେ ଦେଖିଲେ ମୁଁ ଡଡକୁ ଖୁଆଇଲି। ତ ମମି ଗରମ କରୁଛି କାଳୀ ପୂଜାର କାଲି। ଚାଲ ଆଜି କୋବି ତରକାରୀ ହେଇଥିଲା, ଫୁଲକୋବି ତରକାରୀ ହେଇଥିଲା। ମୁଁ କହିଲି ଫୁଲକୋବି ତରକାରୀ ଭଲ ଲାଗୁନି, କାଳୀ ପୂଜା ଯେଉଁ ଭୋଗଟା ଥିଲା ଖେଚୁଡ଼ି, ବଡ଼ା ତରକାରୀ, ଖଟା, କ୍ଷୀରି, ସେଇଟା ଟିକେ ଖାଇଦେବା। ତ ସେଇଟା ମମି ଗରମ କରିକି ଆଣିଲା ପରେ ଦେଖାଉଛି। ମୁଁ ଟିକେ ଏସିଡ଼ ମେଡ଼ିସିନ କି ମୁଣ୍ଡ ବିନ୍ଧା ମେଡ଼ିସିନ ଟିକେ ଖାଇ ଦେଇଥିବ, କାହିଁକିନା ରାତିରେ ଖେଚୁଡ଼ିଟା ପୁଣି ଏସିଡ଼ ଫେସିଡ଼ ହେଇଯିବ, କହିହେବନି। ତ ମେଡ଼ିସିନଟା ଖାଇକି ଖାଇଲା ପରେ ଆପଣଙ୍କୁ ଦେଖାଉଛି। ସେ ନେଇକି ଆଇଲା ମମି, ଦେଖାଉଛି। ଦେଖା।
ମୁଁ ଖାଇଥିଲି ଆଉ।
ନା ନାହିଁ ରେ।
ଦେ।
ଯେମିତି ଆପଣମାନେ ଦେଖିଲେ, ମାନେ ମୁଣ୍ଡଟା ଟିକେ ଉଷୁମ ଲାଗୁଛି। ମମି କହିଲେ ମାପିଦେ, ଉଷୁମ ଅଛି ପୁରା 100 ପାଖାପାଖି ଅଛି, ବାକି 100 ନାହିଁ, ଜ୍ୱର ନାହିଁ। ନର୍ମାଲ୍ ଟେମ୍ପରେଚରରୁ ଟିକେ ଅଧିକା, ଜ୍ୱରରୁ ଟିକେ କମ୍, 100ରୁ ଟିକେ କମ୍। ତ ମୁଁ ଏସିଡ଼ ମେଡ଼ିସିନ ଖାଇକି ଟିକେ ଖେଚୁଡ଼ି ଖାଇବି। ଖାଇସାରିଲା ପରେ ପୁଣି ମୁଣ୍ଡ ବିନ୍ଧା ମେଡ଼ିସିନ ଗୋଟେ ଖାଇବି। ମାନେ ଥଣ୍ଡା ଲାଗୁଛି, ଫ୍ୟାନ୍ ବି ଦେଇନି, ବହୁତ ଥଣ୍ଡା ଲାଗୁଛି। ଥଣ୍ଡା ବି ପଡ଼ିଲାଣି ବାରିପଦାରେ ବହୁତ ଜୋର। ତ ଖାଇଲା ବେଳେ ମେଡ଼ିସିନ ଆପଣଙ୍କୁ ଦେଖାଉଛି, ଏସିଡ଼ ମେଡ଼ିସିନ।
ଯାଉନଥିଲା, ଭାସୁଥିଲା। ଖେଚେଡ଼ି ଆସିଲା ପରେ ଗରମ ଆପଣଙ୍କୁ ଦେଖାଉଛି। ଭଲ ହେଇଯାଉ ଜଲ୍ଦି ଦେହଟା। ଆଉ ହଁ ଭାଇମାନେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମାନେ ମୋର ପୂର୍ବ ଭିଡ଼ିଓରେ ମିଷ୍ଟର ରାଉତ ସେଇ ଭିଡ଼ିଓଟାରେ ଆଉ ମୋର ବାବୁ ଭାଇର ଭିଡ଼ିଓରେ ଖତରନାକ ରେସ୍ପନ୍ସ ଦେଇଛନ୍ତି, ଖତରନାକ। ତ ମୋ ହିସାବରେ ତ ମୋତେ ବହୁତ ଖୁସି ଲାଗିଲା। ଯାହାର ନାହିଁ ମାମୁଠୁ କଣା ଭଲ, ମୋତେ ବହୁତ ବଢ଼ିଆ ଲାଗିଲା ମୋଟିଭେସନ୍। ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କୁ ଦେବି, ନିହାତି ସବସ୍କ୍ରାଇବ୍ ଲାଇକ୍ କରନ୍ତୁ, ସେମିତି ସପୋର୍ଟ ରଖନ୍ତୁ ସମସ୍ତେ। ବଢ଼ିଆ ଲାଗିଲା ବହୁତ ବହୁତ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସେମିତି ସପୋର୍ଟ ସମସ୍ତେ ରଖନ୍ତୁ। ଆଗକୁ ମୁଁ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କୁ ଦେବି। ତ ନିହାତି ଭାବରେ ଷ୍ଟେ ଟ୍ୟୁନ୍। ଆଉ କ'ଣ, ସିରିୟସଲି ମନ ମାନେ ଆଉ ଥରେ ଭିଡ଼ିଓ କଲେ ଖତରନାକ ରେସ୍ପନ୍ସ, ଖତରନାକ ମାନେ ନାଇଁ ମାମୁଠୁ କଣା ଭଲ। ଯାହାର 300, 400, 500 ଆସୁଥିଲା, ତାର 1K 2K ଆସିଲେ କେମିତି ଲାଗେ। ଆଉ 2K ତ ହେଇନି, ଭାବୁଛି ଭିଡ଼ିଓ ଛାଡ଼ିଲା ବେଳକୁ ଯଦି ହେଇଥିବ ଭଲ କଥା। ଏବେ ତ 1K ଆସିଛି, ବହୁତ ଖୁସି ଲାଗୁଛି। ବଢ଼ିଆ, ସେମିତି ରେସ୍ପନ୍ସ ଦିଅନ୍ତୁ, ବଢ଼ିଆ। Thank you ଆପଣମାନଙ୍କୁ ସମସ୍ତଙ୍କୁ, thank you, thank you, thank you. ଫୋନ୍ର ଫ୍ଲାସ୍ଟା ପଡ଼ୁନି ଏଇ ପାଇଁ ଯେ ଫୋନ୍ଟା ଟିକେ ହିଟ୍ ହେଇଛି, ପୁରା ଗରମ ହେଇଗଲେ ଆଇଫୋନ୍ର ଫ୍ଲାସ୍ ତ ପଡ଼େନି। ଏଇଟା ହେଉଛି ବଡ଼ା ତରକାରୀ, ଖଟା, ଖେଚେଡ଼ି। ଯେତେ ମୁଁ କହୁଥିଲି କ୍ଷୀରିଟା ଆକ୍ଚୁଆଲି ନାହିଁ, ସରିଯାଇଛି। ବଡ଼ା ତରକାରୀ, ଖଟା ଆଉ ମାନେ ଖେଚେଡ଼ିଟା ଖାଇଦେବା। ତାପରେ ସକାଳେ ଯେଉଁ ହେଇଥିଲା ଆପଣଙ୍କୁ କହୁଥିଲି କୋବି ତରକାରୀ, ଫୁଲକୋବି ତରକାରୀ, ସେଇଟା ଆସୁଛି, ଆସିଲା ପରେ ଦେଖାଉଛି। ଚାଲ ଖାଇଦେବା ଗାଇଜ୍। ଯେମିତି ଆପଣ କହୁଥିଲେ କୋବି ତରକାରୀ, ଏଇଟା ହେଉଛି କୋବି ତରକାରୀଟା। ଚାଲ ଖାଇଦେବା। ଆହା ହା, ଗରମ। କେମିତି ଗାଡ଼ି ଚଲାଏ ମୁଁ?
ମାମୁଁ ଗାଡି କେମିତି ଚଲାଏ? କେମିତି ଚଲାଏ?
ଫୋନଟା ସିଧା କର, ଉଲ୍ଟା ହଉଛି। ହଁ, କେମିତି ଚଲାଏ?
କେମିତି ଚଲାଏ ମାମୁଁ ଗାଡି? ହର୍ନ କେମିତି ମାରେ? ମାମୁଁ ହର୍ନ କେମିତି ମାରେ?
ହର୍ନ କେମିତି ମାରେ?
P P P P.
Ravan ହସଟା ଟିକେ ହସି ଦଉନୁ, ରାବଣ ହସଟା ଟିକେ।
କହୁନୁ ହସିଦବ, କାନ୍ଦିଦବ, କହୁନୁ ଏ କାନ୍ଦିଦବ ଟିକେ।
ହଁ ହଁ, ଆଉ କାନ୍ଦ, କାନ୍ଦ ଟିକେ, କାନ୍ଦ ଟିକେ।
ଟିକେ କହ
କାନ୍ଦ କାନ୍ଦ ନା।
ଆଉ ଟିକେ କହ ଖାଇଦେ, ଟିକେ ଖାଇଦେ।
ଇଏ କିସ ହେ? ଆଉ ଖାଇଦେ ଟିକେ, ଖାଇଦେ, ଖାଇଦେ ଟିକେ।
ଖାଇବିନି।
ହଁ, କାନ୍ଦିଦେ, ଆଉ ଟିକେ କାନ୍ଦିଦେ,
କାନ୍ଦ।
କାନ୍ଦିଦେ।
ଆସୁନ।
ଆସୁନ, ହଁ ଯିବି ଆଉ।
ତା ମାମା ପାଖକୁ ନେଇଯିବି ରୁନୁ ଦେଇ
ପୁଟୁ କାନ୍ଦୁଛି, ଆସୁନ।
ହଉ ହଉ, ଯିବା ଆଉ। ହଉ, ଗୁଡ୍ ନାଇଟ୍, ଟାଟା ଟାଟା। ହଁ,
ଚଲ। ଏଇ କବାଟରେ କବାଟ ଦେଇକି ଆସିବୁ ପୁରା ହେଲା।
ଟାଟା। ହଉ ହଉ, କବାଟ ଦେଇକି ଯିବି ଆଉ।
କହ।
କବାଟ ଦେଇକି ଆସିବ। ହଉ, କବାଟ ଦେଇକି ଯିବି ଆଉ। Tata, good night, tata tata. ଉବା। ହଁ, ନେଇଯା।
ଆଦି।
ତ ହଁ, ଏବେ ଟାଇମ୍ ହେଲାଣି ପାଖାପାଖି 11ଟା। ତ ଆପଣମାନେ ଦେଖିଲେ ମମି ମେଡ଼ିସିନଟା ଖୁଆଇଦେଲା ଏଇ ପାଇଁ ଯେ ବାପାଙ୍କୁ ଡେଲି ଘଷି, ଯେମିତି ଆପଣଙ୍କୁ କହିଥିଲି ଘଷୁଥିଲି, ତ ଦୁଇଟା ହାତ ତେଲ ହେଇଥିଲା, ତ ଖାଇପାରିଲେ ମେଡ଼ିସିନ ଖୁଆଇଦେଲା। ତ ଖାନେ କେ ବାଦ କୁଛ ମିଠା ଯେମିତି ମୁଁ ସକାଳେ ବି ଖାଇଥିଲି। ତ ଆକ୍ଚୁଆଲି ମୋତେ ଖାଇସାରିଲା ପରେ ମିଠା ଭଲ ଲାଗେ ଖାଇବା ପାଇଁ। ଦିୱାଲି ମିଠା ମୋ ପାଖରେ ପଡ଼ିଥିଲା, ଦୁଇ ତିନିଟା ରଖିଥିଲି, ଖାଇନଥିଲି। ତ ଏହା ହେଉଛି କଥା। ଥଣ୍ଡା ଜ୍ୱର ତ ଲାଗି ରହିଛି, ଛାଡ଼, ଧୀରେ ଧୀରେ ପୁଣି କମୁଛି। ପୁଣି ନା ନାକ ଜାମ୍, କଥା ହେଇହଉନି, ନିଶ୍ୱାସ ନେଲାକୁ ପାଟି ଆଡ଼େ ନେଇ ଦେଉଛି, ନାକ ଜାମ୍ ପୁରା। କଥା ତ ଆପଣମାନେ ଜାଣିପାରୁଥିବେ। ତ ଭିଡ଼ିଓଟା 3 ଦିନ କଣ୍ଟିନ୍ୟୁ ହେଲାଣି, ଆଉ ଲେଟ୍ ନ କରିକି ଆଜି ଭିଡ଼ିଓଟା ଏଣ୍ଡିଙ୍ଗ କରିଦେବା। ପୁଣି ନେକ୍ସଟ ଯାହା ଆପଣଙ୍କୁ ଦେଖେଇବି। ତ ହଁ, ଯେମିତି ଆଉ ଟିକେ ଆଗରୁ କହୁଥିଲି, ମୋର ରେସ୍ପନ୍ସ ଆପଣ ଭିଡ଼ିଓରେ ପୁରା ଜବରଦସ୍ତ ଚାଲିଛି। ତ ଏଇ ଟିକେ ଆଗରୁ ଦେଖିଥିଲି 1.1K, ଟିକେ ଆଗରୁ 2 2 1.2K, 3K, 4K ହେଇକି 5K ହେଇତେ ଗଲାଣି। ତ ଭାବୁଛି ଭିଡ଼ିଓଟା ଏଇଟା ଛାଡ଼ିଲାକୁ ବୋଧେ ବେଶୀ ହେଇଥିବ। ଭଲ ଯାଉ, ଯେତେ ଯାଉଛି, ଆଉ କ'ଣ ଆଉ ବେଶୀ କିଛି କହିବା, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ନିହାତି ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନଙ୍କ, ଫ୍ରେଣ୍ଡସ୍, ଫ୍ୟାମିଲି ସହିତ ନିହାତି ନିହାତି ସେୟାର କରନ୍ତୁ। ତ ଖାଇବା ରହିଲି, ଜୟ ଜଗନ୍ନାଥ।